ଭଲ ପାଠ ପଢ଼ାଇ ନିଜ ଛୁଆର ଭବିଷ୍ୟତ କିପରି ଗଢ଼ି ତୋଳିବେ, ସେଥିପାଇଁ ସବୁ ଅଭିଭାବକ ଚେଷ୍ଟା କରିଥାନ୍ତି। ସମସ୍ତ ଅଭିଭାବକ ଭଳି ଟିଟିଲାଗଡ଼ ସହରର ଝଙ୍କରପଡ଼ାର ଜଣେ ଗରିବ ଦମ୍ପତିଙ୍କ ପୁଅ ଆଜି ନିଟ୍ ପରୀକ୍ଷାରେ ସଫଳତା ପାଇବା ସହ ନିଜ ଅଞ୍ଚଳ ପାଇଁ ନାଁ କରିଛନ୍ତି। ମା ଜଣେ ଗୃହିଣୀ, ବାପା ଜଣେ ଧୋବା ଓ ତାଙ୍କ ନାଁ କାଳିଆ ସେଠ। ମାଉସୀ ମନ୍ଦିର ଛକଠାରେ ଏକ ଛୋଟିଆ ଦୋକାନରେ ଲୋକଙ୍କ କପଡ଼ାକୁ ଆଇରନ୍ କରି ନିଜ ପରିବାରର ପେଟ ପୋଷଣ କରନ୍ତି। ପଞ୍ଚମ ଶ୍ରେଣୀରୁ ମେଧାବୃତ୍ତି ପାଇ ବେଲପଡ଼ା ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷାରେ 90.8 ଓ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 90.86 ମାର୍କ ହାସଲ କରି ଟପର ହୋଇଥିଲେ। ଏହି ସଫଳତା ପାଇବା ପରେ ତାଙ୍କୁ ଦକ୍ଷିଣ ଫାଉଣ୍ଡେସନ ପକ୍ଷରୁ ମାଗଣା ଏକ ବର୍ଷ ମେଡିକାଲ କୋଚିଂ ପ୍ରଦାନ କରାଯାଇଥିଲା ଓ ତାପରେ ନିଟ୍ ପରୀକ୍ଷା ଦେବା ପରେ ଅଲ୍ ଇଣ୍ଡିଆ ର୍ୟାଙ୍କ 27,431 ରଖିଥିବା ବେଳେ ଅଲ୍ ଇଣ୍ଡିଆ ଏସ୍ଇସି ବର୍ଗରେ ଏସ୍ଇସି ର୍ୟାଙ୍କରେ 569 ର୍ୟାଙ୍କ ହାସଲ କରିଛନ୍ତି। ତେବେ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜନ୍ମଜୟ।
ମୋର ନାଁ ଜନ୍ମେଜୟ ସେଠ। ମୁଇଁ ସିକ୍ସ କ୍ଲାସ୍ରୁ 12th class ତକ୍ ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ାରେ ପଢ଼ୁଥିଲି। ଆରୁ ହେନ କ୍ଲାସ୍ 12thରେ ଟପ୍ ବି କରିଥିଲି। ଆଉ ଗୋଟେ ବର୍ଷ ଆଗରୁ ମୁଇଁ ଦକ୍ଷିଣା ଫାଉଣ୍ଡେସନ୍ ବୋଲିକରି ଗୋଟେ ଅର୍ଗାନାଇଜେସନ୍, ତାର ସ୍କଲାରସିପ୍ ଦ୍ୱାରା ମୁଇଁ ୱାନ୍ ଇୟର୍ କୋଚିଂ କଲି। ଆଉ ଏବେ ଇ ବର୍ଷ, ଚଳିତ ବର୍ଷରେ ମୁଇଁ ନିଟ୍ ଏକ୍ଜାମ୍, ମେଡ଼ିକାଲ ଯେନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସେଥିରେ ମୁଇଁ 602 ମାର୍କ 720ରେ ରଖିଛେ। ଆଉ ଏବେ ନିଟ୍ କ୍ୱାଲିଫାଏଡ଼୍। ଏଥିରେ ମୁଇଁ ଫ୍ୟୁଚର୍ରେ ଭଲ୍ ଡକ୍ଟରଟେ ହେବାର ଚାହୁଁଛେ ଆରୁ ହୋଲ୍ ଟିଟିଲାଗଡ଼ର ନାଁ ରୋଶନ କରବାର ଚାହୁଁଛେ ଆରୁ ମୋର୍ ବାପା ମାଆର ବି ନାଁ ରୋଶନ କରବାର ଚାହୁଁଛେ।
ଭୈରା ସେଠ ଆଉ ମୁଇଁ ଟିଟିଲାଗଡ଼ ମାଉସୀ ମନ୍ଦିର ଛକରେ ହେନେ ଆଇରନ୍ ମାର୍ସି ମାଉସୀ ମନ୍ଦିରରେ। ଆଉ ମୁଇଁ ମୋର୍ ପୁଅ ଲାଗି ମୁଇଁ ସଦାବେଲେ ମେହନତ, ଆମର୍ ଫ୍ୟାମିଲି ଯାକ ସବ୍ ମେହନତ କରିକିରି ତାକେ କେନ୍ତା କରି ଭଲ୍ ମଣିଷ ହେବା, ଡାକ୍ତର ହେବା ବୋଲିକିରି ଆମେ ଯେନ୍ ସ୍ୱପ୍ନ ଦେଖିଥିଲୁ, ସେ ମୋର୍ ପୁଅ ବି ବହୁତ ମେହନତ କରିକିରି ସେ ଆଜି ତାର୍ ମାନେ ନିଟ୍ କ୍ୱାଲିଫାଏ କରିଛେ। ଆରୁ ମୋର୍ ମା ବାପାର ବି ଆଶୀର୍ବାଦ ଅଛେ। ଆର୍ କାଲି ଯଦି ଡାକ୍ତର, ଭଲ୍ ଡାକ୍ତରଟେ ହେଇକରି ବାହାରବା, ଟିଟିଲାଗଡ଼ବାସୀ ଲାଗି ଯଦି ସମସ୍ତଙ୍କୁ ଏଇ ସେବା ଦେବା ବେଲେ ଆର୍ ଭଲ୍ ଲାଗ୍ବା। ଆର୍ ମୁଇଁ ଏତ୍କି କହିକିରି ବହୁତ ଖୁସି। ଆର୍ ବହୁତ ଆମର୍ ଫ୍ୟାମିଲିରେ ବହୁତ ମେହନତ, ଦିନ ରାତ ଲାଗିକରି ଲାଗିଛୁଁ ପଢ଼ାପଢ଼ିରେ ଆମେ ସମସ୍ତେ ଆମର୍ ଫ୍ୟାମିଲିର। ତାର୍ ମାଆର ବହୁତ ସ୍ୱପ୍ନ ଥିଲା ଯେ ସେ ବାବୁଟା ଡାକ୍ତର ହେଲେ ଭଲ୍ ହେବା। ମୁଇଁ କେବେ ବି ନାଇଁ ଭାବିଥାଇ ମୁଇଁ ତାର୍ ମାନେ ଇ କାମ କରିକିରି ମୋର୍ ପୁଅକେ ଏତ୍କି ଦୂର ତକ୍ ନେବାର୍ ଲାଗି ମୁଇଁ କେବେ ବି ମୋର୍ ସ୍ୱପ୍ନରେ ବି ନାଇଁ ଭାବିଥାଇ। ଆରୁ ଇ ସ୍ୱପ୍ନଟା ସାକାର କରିଛେ ମୋର୍ ପୁଅ। ଆର୍ ସେ ଯେନ୍ ହିସାବରେ ସେ ପାଠ ପଢ଼ିଛେ, ସେ ବହୁତ ତାର୍ ମାନେ ଗୋଟେ ସମ୍ମାନର ଅଧିକାର ସେ ହେଇଛେ। ଆର୍ ଆମର୍ ସେଠ ପରିବାରର ସେ ନାଁ ରଖୁ। ଆର୍ ଟିଟିଲାଗଡ଼ ମା ଘଣ୍ଟାଶନି ଧବଳେଶ୍ୱର ବାବା କୋଟି କୋଟି ନମସ୍କାର, ସେ ତାକେ ଆଶୀର୍ବାଦ ଦେଇଛନ୍। ଆରୁ ଆଜି ଇ ଷ୍ଟେଜ୍ ତକ୍ ତାକେ ଆମର୍ ଗ୍ରାମ ଦେବୀ ମା ଘଣ୍ଟାଶନୀଙ୍କର ଦୟା, ଧବଳେଶ୍ୱର ବାବାଙ୍କର ଦୟାରୁ, ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ସେ ଆଜି ଏତ୍କି, ସେ ମୋର୍ ପୁଅ ଏତ୍କି ଆସିଛେ। ଆରୁ ଆଗାମୀ ଦିନ ଲାଗି ସେ ଭଲ୍ ଡକ୍ଟର ହେବା, ଟିଟିଲାଗଡ଼ବାସୀ ଲାଗି ସେ ସେବା କଲା ଆରୁ ମୋତେ ଆଉ ବହୁତ ଖୁସି ଲାଗ୍ବା।
ବାସ୍।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।